ତ ଆଜିକାଲି ମଣିଷ ଦୁଃଖରେ ପଡ଼ିଥିଲେ ସମସ୍ତେ କେହି ତ ଉଦ୍ଧାର କରିବା ପାଇଁ ନୁହଁ। ଯୋଉ ଖାଲରେ ପଡ଼ିଯିବ ନା, ତତେ ଆଉ ଦି ଗୋଠା ଦେଇକି ଆଉ ତଳକୁ ପେଲି ଦେବୁ। ଲୋକଙ୍କର ଏଇଭଳିଆ ଚିନ୍ତାଧାରା। ତେଣୁ କହିବୁ କାହାକୁ? କାହାକୁ କିଛି ନ କହିକି ଚୁପଚାପ ଚାଲିଛି। ବାପା ମାଆଙ୍କ ଭିତରେ ଝଗଡ଼ା ହେଲେ ଆଉ କ'ଣ କରିବା? ପିଲାମାନଙ୍କର ତ ଭବିଷ୍ୟତ ସେଇଠି ଗଲା। ବାପା ମାଆଙ୍କ ଭିତରେ ଝଗଡ଼ା, ତେଣୁ ପିଲାଦିନୁ ବାପା ବହୁତ ରାଗି, ଏତେ ରାଗି, କାହା କଥା କେତେବେଳେ ଶୁଣନ୍ତି ନାହିଁ। ସତ କଥା କହୁଛି। ମା କିଛି ଜାଣେନି, ଆଉ ଭାଇ ତ ଏବେ ଏଇଭଳିଆ। ମୁଁ ଯେତେ ଚେଷ୍ଟା କରୁଛି ଗୋଡ଼ରେ ଛିଡ଼ା ହେବାକୁ, ସବୁବେଳେ ନାହିଁ ତ ଆଉ ଆଣ୍ଠେଇକି ପଡ଼ୁଛି। କ'ଣ କରିବି ସବୁବେଳେ।
ଝିଅ, ତମ ନାଁଟା କ'ଣ?
ସନ୍ଧ୍ୟାରାଣୀ ମାଝି।
ଟିକେ ଜୋରେ କହିବ।
ସନ୍ଧ୍ୟାରାଣୀ ମାଝି।
ରହୁଛ କୋଉଠି ଏଇଠି?
ଏଇଠି ଆମର ଫୁଲେଶ୍ୱରୀ ବିହାର।
ଫୁଲେଶ୍ୱରୀ ବିହାର। ଏ କେତେ ବର୍ଷ ରହିଲଣି?
ଏଠି ରହିଲୁଣି 14 ବର୍ଷ।
କ'ଣ କ'ଣ ଅସୁବିଧା ଅଛି?
14 ବର୍ଷ।
ଫ୍ୟାମିଲିରେ କିଏ କିଏ ଅଛନ୍ତି? କ'ଣ ଅସୁବିଧା? ତମେ ତ ଗୋଟେ ଝିଅ ପିଲାଟି, କ'ଣ ଅସୁବିଧା କହିବ କି ଟିକେ?
ଅସୁବିଧା ଆଜ୍ଞା, ବାପା ମାଆଙ୍କ ଭିତରେ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମାନେ ଝଗଡ଼ା ହେଇକି ଆଉ ମା ମୁଁ ରାଗିକି ଘର ଛାଡ଼ିକି ନେଇକି ପଳେଇ ଆସିଥିଲେ।
ମା କେତେ ବହୁତ ଛୋଟ ଛୋଟ ହେଇଥିଲେ?
ହଁ, ତ ଆମେ ଯାହା ତ ବଞ୍ଚିବାକୁ ପଡ଼ିବ ନା। ତେଣୁ ଜୀବନ ସଂଘର୍ଷମୟ ଜୀବନ ଭିତରେ କ'ଣ କରିବା? ଆମେ ଯେତେବେଳେ ହଇରାଣ ଥିଲୁ, ସେତେବେଳେ ସାର୍ ଜଣେ ବି ତାଙ୍କ ପାଖରେ ଆସିକି ଆମେ 10-12 ବର୍ଷ ତାଙ୍କ ଘରେ ରହିଲୁଣି। କିନ୍ତୁ ସିଏ କ'ଣ ଆମକୁ ଚଳେଇ ପାରିବେ କି? ଆମେ ସାହାରା ନେଇଛୁ, ତାଙ୍କ ଯାହା ପାଖରେ ରହୁଛୁ। ସେଠି ନା ବାବୁ ଘରେ କାମ କରନ୍ତି।
ବାବୁ ଘରେ କାମ କରନ୍ତି। ଆଉ ଭାଇ ଯେଉଁ ଅଛନ୍ତି, ସାନ ଭାଇଟି, ତାଙ୍କର କ'ଣ?
ସେ ଭିନ୍ନକ୍ଷମ, ମାନେ ତାର ମେଣ୍ଟାଲି ଷ୍ଟ୍ରଙ୍ଗ ନାହିଁ, ଆଉ ଯାହା କହିଲେ ସେଇଆ ହିଁ କରିବ।
ଆଉ ତମେ ଦୋକାନଟି କରିଥିଲ, ଏମିତି କ'ଣ ଚା ବନ୍ଦ ହେଇଗଲା? ଚା କଲେ କ'ଣ ଅସୁବିଧା ହେଲା କ'ଣ?
କ'ଣ କରିବି ସାର୍, ସବୁ ତ ଲୋକ ତ ମିଛ କଥା କହିକି ଏଇ ଦେଉଛୁ ଆଉ ଆଣି ଦେଉଛୁ କହିକି ବାକି ଉପରେ ଖାଇଦେଇକି ପଳେଇ ଯାଉଛନ୍ତି। ପଇସା ମାଗିଲେ ଧମକି ଦେଉଛନ୍ତି। ତେଣୁ ଦୋକାନ ତ ଭାଙ୍ଗିଥିଲି। ଆଉ କେତେ ପଇସା କେଉଁଠୁ ସାର୍ ସଂଘର୍ଷ କରିକି କେଉଁଠୁ ଖାଇବା ପିଇବା ଚଳିବା ଅସୁବିଧା। ଦୁଃଖ ତ ପଡ଼ିଲେ ତ କାହାକୁ କହିବୁ? ନିଜେ ଟିକେ କାମ କରିବାକୁ ଯାଉଥିଲି, ଯେତିକି ପଇସା ଆଣିଥିଲି ଦୋକାନ ଫୋକାନ କରିକି ଚଳୁଥିଲି। କିନ୍ତୁ ବାକି ବୁକର ପଡ଼ିବା ତ ସେ ବି ଚାଲିଗଲା। ଏବେ ପୁରା ମାନେ 7-8 ମାସ ହେଲା ପୁରା ଏମିତି ଦୁଃଖ ଦରିଦ୍ରରେ ଜୀବନ କାଟୁଛି ହିସାବ ବାହାରେ। ମୋ ଘର କାମ ଯତ୍ନ ନେଇ ହେଲାନି।
ଅସୁବିଧା କ'ଣ? ତାଙ୍କ ବ୍ୟବହାର ଫେବହାର ଖରାପ କରୁଛନ୍ତି ନା କ'ଣ?
ହଁ, ବହୁତ ମାନେ ତାଙ୍କର କାମ ଦରକାର ନା, ଆଉ ସେଠି ସମ୍ମାନ ଖୋଜିଲେ ଆଜ୍ଞା ମିଳିବନି। ମାନେ ତାକୁ ଯେଉଁ ସୁପରଭାଇଜର ମାନେ ପିଲାଙ୍କୁ ଖଟଉଛନ୍ତି ବା କାମ କରାଉଛନ୍ତି, ସେମାନେ ତ କାମ ନେବେ ନା, ଆଉ ବିନା କାମରେ କିଏ ଛାଡ଼ିଦେବ କି?
ଏବେ ଚାହୁଁଛ ଏବେ ଚାହୁଁଛ କ'ଣ?
10 ଘଣ୍ଟା।
ନିଜ ଗୋଡ଼ରେ କ'ଣ କରିବାକୁ ଚାହୁଁଛ?
ମୁଁ ଗୋଟେ ହୋଟେଲରେ କରିବି, ନିଜକୁ ନିଜ ସ୍ୱାଭିମାନରେ ନିଜେ ବଞ୍ଚିବା ପାଇଁ ଚାହୁଁଛି। କାହାର ଏଇ ସବୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଭଲ ଲାଗୁନି। ତେଣୁ ନିଜ ସ୍ୱାଭିମାନକୁ ନେଇ ବହୁତ କଷ୍ଟ ସହିବାକୁ ହିଁ ପଡ଼ୁଛି।
ହୋଟେଲରେ କ'ଣ ଅସୁବିଧା ଅଛି? ଷ୍ଟାର୍ଟ କରିପାରୁନ, ଜିନିଷପତ୍ର କ'ଣ ଅସୁବିଧା ଅଛି?
ପଇସା ପତ୍ର ନାହିଁ, ସବୁ ଅସୁବିଧା, ଡିଚେଣ୍ଡ ନାହିଁ, କିଛି ନାହିଁ। ଯେଉଁଠି ରୋଷେଇ ଖଣ୍ଡେ ଏଇଠି ଏ ଘରଟା
ଏଇ ଘରେ ରହୁଛ, ଏଇ ଘରଟା, ଏଇ ଛାତ ଫାତ ଜରି ଫରି ପଡ଼ିଛି।
ଆଜ୍ଞା।
ଏଇଠି ଚାହୁଁଛ ଆରମ୍ଭ କରିବା ପାଇଁ ଏଇ ଘରେ?
ହଁ।
କିନ୍ତୁ ଘରଟା ଭଙ୍ଗା ଭଙ୍ଗା ହେଇକି ପଡ଼ିଛି ଝିଅ।
ଏଇଟା ପାଲ ପକେଇବି ଆଉ ବାଉଁଶ ଫାଉଁଶ ପକେଇକି ରେଡ଼ି କରିଦେଲେ ଏଠି ଆରାମସେ କିଛି ଗୋଟେ ଆଜ୍ଞା।
ନିଜ ଗୋଡ଼ରେ ଛିଡ଼ା ହେଇପାରିବ ତ ଏଥରକ? କ'ଣ ଅସୁବିଧା ଜୀବନ ଲାଇଫରେ ସବୁବେଳେ ଦୁଃଖ ଲଖରେ ଲାଗି ରହିଛି।
ବାପା ମାଆଙ୍କ ଭିତରେ ଝଗଡ଼ା ହେଲେ ଆଉ କ'ଣ କରିବା? ପିଲାମାନଙ୍କର ତ ଭବିଷ୍ୟତ ସେଇଠି ଝଗଡ଼ା। ତେଣୁ ପିଲାଦିନୁ ବାପା ବହୁତ ରାଗି, ଏତେ ରାଗି, କାହା କଥା କେତେବେଳେ ଶୁଣନ୍ତି ନାହିଁ। ସତ କଥା କହୁଛି। ମା କିଛି ଜାଣେନି, ଆଉ ଭାଇ ତ ଏବେ ଏଇଭଳିଆ। ମୁଁ ଯେତେ ଚେଷ୍ଟା କରୁଛି ଗୋଡ଼ରେ ଛିଡ଼ା ହେବାକୁ, ସବୁବେଳେ ନାହିଁ ତ ଆଉ ଆଣ୍ଠେଇକି ପଡ଼ୁଛି। କ'ଣ କରିବି ସବୁବେଳେ।
ଜୟ ଶ୍ରୀରାମ।
ତ୍ରିଶୂଳ ମାନେ ଧରିଛନ୍ତି।
ଆଉ ଠାକୁର ସାଙ୍ଗରେ ଗୋଟେ ଧରିକି ଯାଆନ୍ତି।
ପବିତ୍ର ରାମଙ୍କ ମନ୍ଦିର ପ୍ରତିଷ୍ଠା ଦିବସରେ ଆଜି ଆମ ଝିଅ ଦେଖନ୍ତୁ, ମନ ପୁରା ଆଜି ଖୁସି ତାର। ସବୁ ପ୍ରକାର ଜିନିଷ ଆସିଛି। ଗଗନ ଭାଇ, ପଣ୍ଡିତ ଭାଇନା, ଦୀପ୍ତି ମ୍ୟାଡ଼ାମ୍, ବଞ୍ଜା ମ୍ୟାଡ଼ାମ୍, ପ୍ରସନ୍ନ ଭାଇ, ବାପି ବାବୁ ସବୁ ଜିନିଷ ଦୁଆ ହେଇଛି। ବହୁତ ଶୀଘ୍ର ତା ଦୋକାନ ଆରମ୍ଭ ହେବ। ଜୟ ଶ୍ରୀରାମ।
ଗାଡ଼ିରେ ପଡ଼ିଛି, ମୁଁ ଦେଖେ ଗୋଟେ କିଣିଥିଲି।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଗଗନ ଭେଟି କାହିଁ ଅଛି? ଏନେ ପଛକୁ ଠିଆ ହବ ଏଠି,
ଝିଅ, ଆଜି କେମିତି ଲାଗୁଛି ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲୁ ଦୋକାନଟି
ଏପଟକୁ ପଳେଇ ଆସ।
ଆଜ୍ଞା,
ହେବ ବୋଲି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ କିଛି ବି କହି ବି ପାରୁନି, ମାନେ ମୁଁ ଭାବି ବି ପାରୁନି ଯେ ମୁଁ ଯାହା କହିକି ଯାଇଥିଲେ ଆପଣ ଏତେ ଶୀଘ୍ର ଆଣିକି ପୂରଣ କରିଦେବେ ବୋଲି।
ଆଉ ତୁମକୁ ଯେ ଆମର ଗୋଟିଏ ସତ ଥିଲା, କିନ୍ତୁ ଆମ ନାଁ କେଉଁଠି ପକେଇବନି, ଯେମିତି ଦୋକାନ କରିକି ସକ୍ସେସ୍ ହେବ।
ମୁଁ ନିଶ୍ଚିତ ଆପଣଙ୍କର ଆଜ୍ଞା, ନିଶ୍ଚିତ ମୁଁ ଆପଣଙ୍କୁ ବାକ୍ୟ ଦେଇଛି ମାନେ ନିଶ୍ଚିତ ରକ୍ଷା କରିବି।
ଯେମିତି ତୁମର ଯେଉଁ ସକ୍ସେସ୍ ହେବ, ଏମିତି ନାଁ ରହିବ ଯେ ଆମେ ଠିକ୍ ଜାଗା ଦେଇଛୁ, ଠିକ୍ ଜିନିଷ କାମରେ ଅଛି ଠାକୁରଙ୍କ କାମ।
ନିଶ୍ଚିତ ହେବ ପ୍ରଭୁ।
ସେଇଟା ଆମର ଗୋଟିଏ ସତ, ଆଉ କିଛି ନା। ତୁମେ ନିଜେ ଗୋଟେ ଛିଡ଼ା ହେବ।
ଆଜ୍ଞା।
ଏମିତି ଆମେ 5 ଜଣ ମିଶିକି ଦେଇଛୁ, ସମସ୍ତେ କହିବେ ନାଇଁ, ମନ ଦୁଃଖ କରିବେନି ଯେ ଆମେ ଝିଅକୁ ଦେଇଥିଲେ ଝିଅ ହାରିଯାଇଛି ବୋଲି। କ'ଣ କହୁଛ?
ନା, ପାଇଛି ଯେତେ ମୁଁ ଯାହା ଖୋଜୁଥିଲି ମୋ ମାନେ ଗୋଟେ ଜିନିଷ ଛିଡ଼ା ହେବା ପାଇଁ ଯେ ମୁଁ ଏଇଥିରେ ମୁଁ ଏଇ ଜିନିଷ କଲେ ହିଁ ସବୁକିଛି କାର୍ଯ୍ୟ କରିପାରିବି।
ପାଚେରୀ ତିଆରି
ତ ଜିନିଷଟା ମୋର ଆପଣ ଗୁହାରି ଶୁଣିଲେ,
ବହୁତ ଇଏ ବୋଧେ ଦାମୀ।
ସେଥିପାଇଁ କ'ଣ କ'ଣ କହିବି ମୁଁ କିଛି ବି ଜାଣିପାରୁନି।
ନାଇଁ, ଏଥର ଛିଡ଼ା ହେଇପାରିବ, ନିଜ ଗୋଡ଼ରେ ଛିଡ଼ା ହେଇପାରିବ ତ? ଆଉ କନ୍ଦା ଦୋବଗା କରିବନି ତ?
ନା,
ଆଜି ରାମଙ୍କର ମନ୍ଦିର ପ୍ରତିଷ୍ଠା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦେଖେଇ
ଦେଖନ୍ତୁ, ଆପଣଙ୍କର ଏଇଠି ବଜରବାଲି ଅଛନ୍ତି, କହୁନାହାନ୍ତି।
ବଜରଙ୍ଗବାଲି ଅଛନ୍ତି ଏଠି। ତ ଏଇଠି ଆମର ବଜରଙ୍ଗବାଲି ଅଛନ୍ତି। ତ ଇଏ ହେଉଛି ସେଇ ପିଲାଟି, ଆମର ଝିଅଟି, ଯିଏକି ମାନେ ଏଇଟା ଗୋଟେ ଅତି ମହାନ କାର୍ଯ୍ୟ ଆମେ କହିପାରିବା। ଯେତେବେଳେ ଆମେ ଚିନ୍ତା ବି କରିପାରୁନେ, ଏଇଟା ସେଠି ଗଢ଼ି ଉଠିଛି। ସେଇ ଛୁଆଟି, ସେ ପିଲାଟି ଆମର ଏତେ ଗୁଡ଼ାଏ ଯୋଗାଡ଼ ଯନ୍ତ୍ର କରିକି ଭଗବାନଙ୍କୁ ଏଠି ବସେଇଛନ୍ତି। ତ ଆଜି ଗୋଟେ ଆମର ଆଜି ନିଆରା କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର, ଯାହାଙ୍କର ନାଁ ଦିଆଯାଇଛି କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଅର୍ଥାତ୍ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ପ୍ରତ୍ୟେକ ମୁହୂର୍ତ୍ତ ସ୍ୱତନ୍ତ୍ର ଥିଲା ସାଧାରଣ ଜନତା ଠାରୁ। ତଥା ସେଦିନ ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନ ଯାହା କରିଥିଲେ କି ଭଗବାନଙ୍କୁ ସାହାଯ୍ୟ କରିଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଭଳି, ତ ଆଜି ମଧ୍ୟ ଆମେ ସେଇଭଳିଆ ଜଣେ ହନୁମାନ ଭକ୍ତ, ଯିଏକି ବଜରଙ୍ଗବାଲିଙ୍କର ଇଏ ବହୁତ ବଡ଼ ଭକ୍ତ ଆମେ କହିପାରିବା, ଆମେ ମଧ୍ୟ ସେଇଠି ପହଞ୍ଚି ଯାଇଛୁ ସେଇ ବାନର ସେନା ଭଳିଆ ଯେ ହନୁମାନଙ୍କ ପାଖରେ, ଯେଉଁଠିକି ଆମେ କିଛି କିଛି ତାଙ୍କ ପାଇଁ ଆଜି ଯେଉଁ ସହଯୋଗ ରହିଛି କି ଇଏ ହେଉଛି ଗୋଟିଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏଠି, କି ଆଜିଠାରୁ ଏଇ ଜାଗାରେ ଏ ପିଲାଟିର ଯାହା ରହିଛି ଲକ୍ଷ୍ୟ କି ପ୍ରସାଦ ରୋଷେଇ ହେବ ଏବଂ ପ୍ରସାଦ ମଧ୍ୟ ଏଠି ବିଭିନ୍ନ ଜାଗାକୁ ଯିବ। ଯେତିକି ସାଧାରଣ ଭାବରେ ଆମର ଆଜି ଗୋଟେ ସ୍ୱତନ୍ତ୍ର ଦିନରେ ଆମେ ଚିନ୍ତା କଲୁ କି ଆଜି ହିଁ ଆରମ୍ଭ କରିବା, ଯେ ଆଜି ହିଁ ପ୍ରସାଦ ଆରମ୍ଭ ହେବ ଆଉ ଏଠି ଜନସାଧାରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଯେଉଁଥିରେ କି ଇଏ ହେଉଛି ଆଜିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ମନ୍ଦିର ପ୍ରତିଷ୍ଠା, ଯେଉଁଠିକି ଦୀର୍ଘ ବର୍ଷ ପରେ ଆଜି ଗୋଟେ ଆମେ କହିପାରିବା ଅତ୍ୟନ୍ତ ପୁଣ୍ୟ ଦିନରେ ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି। ଏଠି ଆମର ଯେଉଁ ପିଲାମାନେ ଅଛନ୍ତି, ଯାହାକି ହେଲ୍ପ ଇଣ୍ଡିଆ, ଏ ହେଲ୍ପ ଇଣ୍ଡିଆ ଯେଉଁ ଅର୍ଗାନାଇଜେସନ୍ ରହିଛି, ତାଙ୍କର ଯେଉଁ ପ୍ରତ୍ୟେକ ଦିନର ମହତ୍ଵ କାର୍ଯ୍ୟଧାରା ଭିତରେ ଇଏ ଗୋଟେ ଆଜି କାର୍ଯ୍ୟଧାରା ଯେ ଏ ଝିଅଟିକୁ ମଧ୍ୟ ଆଜି ସହଯୋଗର ବ୍ୟବସ୍ଥା ହେଇଛି କି ଭଗବାନ ସଙ୍କଟ ମୋଚନ ହନୁମାନଙ୍କର ଆଉ ଦୁଇ ପାଦ ଆଗକୁ କେମିତି ପ୍ରସାଦ ଚାରିଆଡ଼େ ପହଞ୍ଚି ପାରିବ, ତ ତାର ବ୍ୟବସ୍ଥା ଆଜି ହେଇଛି। ତ ନିହାତି ୟାକୁ ମୁଁ କହିପାରିବି ଯେ ଆଜି ଭଳିଆ ପବିତ୍ର ପୁଣ୍ୟ ଦିବସରେ ଏଭଳିଆ ପବିତ୍ର ଚିନ୍ତାଧାରା ଯାହାକି ଅତ୍ୟନ୍ତ ଜନସାଧାରଣରେ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା ନୁହଁ, ଚିର ପ୍ରଶଂସନୀୟ।
ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ଶ୍ରୀରାମ।
ପାଖରେ ଅଛନ୍ତି ଆମର ସଦସ୍ୟ ଦୀପ୍ତି ମ୍ୟାଡ଼ାମ, ବନଜା ମ୍ୟାଡ଼ାମ, ଯିଏ ଆମ ସଂଗଠନର ମାନେ ପ୍ରଥମରୁ ଆରମ୍ଭରୁ ଅଛନ୍ତି, ଦୀର୍ଘ 8 ବର୍ଷ ହେଲାଣି। ମ୍ୟାଡ଼ାମ ମାନେ ବହୁତ ସହଯୋଗ ଅଛନ୍ତି। ମ୍ୟାଡ଼ାମ, ଆଜି କ'ଣ କହିବେ? ଆମେ ଗୋଟେ ପିଲାକୁ ସ୍ୱାବଲମ୍ବୀ କଲେ ସେ ତା ନିଜ ଗୋଡ଼ରେ ଛିଡ଼ା ହେଇକି ଆଜି ତାର ବେପାର କରିପାରିବ। କ'ଣ ମେସେଜ ଦେବେ ଆପଣ ଗୋଟେ?
ଭାଇନା ତ ସବୁ କିଛି କହିଦେଲେ, ଭାଇନାଙ୍କର କଥା ଆଗରେ ଆମେ ଆଉ କିଛି କହିପାରୁନୁ।
ବହୁତ ଖୁସି ଲାଗୁଛି।
କିନ୍ତୁ ଆଜିର
ଆଜି ଭଳି ପବିତ୍ର ଦିନରେ ଗୋଟେ ଆମେ ଏମିତି ଗୋଟେ ମହତ୍ କାର୍ଯ୍ୟରେ କିଛି ପରିମାଣରେ ଆମେ ଭାଗିଦାର ହେଇପାରିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଖାସ୍ କଥା ହେଲା ଆଜି ରାମ ମନ୍ଦିର ପ୍ରତିଷ୍ଠା, ତାଙ୍କ ଭକ୍ତଙ୍କର ପ୍ରସାଦ ରୋଷେଇ ପାଇଁ ଆଜି ଗୋଟେ କାର୍ଯ୍ୟ ହେଇଛି।
ବାନର ସେନା,
ଆଜି
ସେ ଯେଉଁ ମହତ୍ ଲକ୍ଷ୍ୟ ରଖିକି ଏଇ କାମଟି କରିଛନ୍ତି,
ସେଥିରେ ସେଇ ବାନର ସେନା ପୁଣି ପହଞ୍ଚି ଯାଇଛନ୍ତି ହନୁମାନଙ୍କ ପାଖରେ।
ସେଇଆ
ସେ ବି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ତାଙ୍କର। ଆଉ କ'ଣ?
ସିଏ ସକ୍ସେସ୍ ହଉ।
ଖୁସିର କଥା, ଆଜି ମାନେ ସଦସ୍ୟମାନେ ଆଜି ପବିତ୍ର ରାମଙ୍କ ମନ୍ଦିର ପ୍ରତିଷ୍ଠା, କିନ୍ତୁ ଲୋକମାନେ ଘରେ ଘରେ ଦୀପ ଜାଳିକି ଆଜି ଭଗବାନଙ୍କୁ ମାନେ ନାମ ଜପ କରୁଛନ୍ତି, କିନ୍ତୁ ଆମ ସଦସ୍ୟମାନେ ଗୋଟିଏ ପିଲାର ଲାଇଫରେ ଆଜି ମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ସିଏ ସେ ଯେଉଁ ଦୁଃଖରୁ ଆଜି ବାହାରିକି ଭଲ ମଣିଷ ହେଇପାରିବ। ଝିଅ, ମନ ଖୁସି ତ?
ମୁଁ ଖୁସି।
ପବିତ୍ର ରାମଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଯେଉଁ ଝିଅକୁ ପ୍ରଦାନ କରାଯାଇଛି, ଦେଖୁଥିବେ ବିଶାଳକାୟ ହନୁମାନ, ତାଙ୍କ ଶରଣରେ ଏଇ ଯେଉଁ ଦିଆହେଇଛି ଆପଣଙ୍କର ସବୁ ବାସନକୁସନ ଦିଆହେଇଛି। ଏଇ ଆପଣ ଘର ଦେଖୁଥିବେ, ଏ ଘରେ ପ୍ରସାଦ ହେବ, ଠାକୁରଙ୍କୁ ପାଖରେ ଭୋଗ ହେବା ସହିତ ଏହା ଜନସାଧାରଣରେ ବିକ୍ରି କରାଯିବ, ଝିଅ ବିକ୍ରି କରିବ। ସେଥିପାଇଁ ଭଗବାନ ତାର କଲ୍ୟାଣ କରନ୍ତୁ। ଏ ଆମର ଯେଉଁ ଦିଆଯାଇଛି ସକ୍ସେସ୍ ହଉ, ଏତିକି ଭଗବାନ ପାଖରେ। ଝିଅ, ତମେ ଆଜି ଜିନିଷ ତକୁ ଦିଆହେଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଦିନେ
କାରଣ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ନା।
ନିଜେ ଦୋକାନ କରିକି କାଲିଠୁ ଚଳିକି ଆଗକୁ ବଢ଼ିପାରିବ ତ?
ଆଜ୍ଞା।
ଆଉ ଭଗବାନ ଆଜି ତମ ପାଖରେ ସ୍ୱୟଂ ଛିଡ଼ା ହେଇଛନ୍ତି, ହନୁମାନ ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ଶପଥ କରି ରହିବ ଯେମିତି ସକ୍ସେସ୍ ହେବ, ହେଲା?
ଆଜ୍ଞା, ନିଶ୍ଚିତ।
ଭଗବାନ ହିଁ ସାକ୍ଷୀ ରହିଲେ। ଆମେ ଆଜି ତମ ପାଖକୁ ଆସିଛୁ, ଏ ଜିନିଷ ସବୁ ଦେଇଛୁ, ସାକ୍ଷୀ ଅଛନ୍ତି ପ୍ରଭୁ ସ୍ୱୟଂ ହନୁମାନ, ହେଲା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତମେ ସକ୍ସେସ୍ ହେବ, ଯେମିତି ନାଁ ରଖିବ, ନାଁ ପକେଇବନି ଯେମିତି, ହେଲା?
ହଁ। ନା।
ଖୁସି। ମଜବୁତ ସିଲଭର ମଜବୁତ ନୁହେଁ ନା?
ଆଉ ଗୋଟେ ନେଇ ଗୋଟାରେ ହବନି।
ଆଜ୍ଞା, ମୁଁ ସେଇ କଥା।